In this video we will discuss question answer of the story The Magic Flute. Class 9 Odia medium English story The Magic Flute part 2 question answer we will discuss today. ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ ପାର୍ଟ 1ର କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ପାର୍ଟ 2ର କ୍ୱେଶ୍ଚିନ୍ ଦେଖିବା। Question number 1. Which part of the story takes place earlier? The part in section A or the part in section B? ଏଇ ଷ୍ଟୋରିର ଏ ଯେଉଁ ସେକ୍ସନ୍ ଏ ରେ ଆମେ ଯାହା ପଢ଼ିଲେ, ମାନେ ପାର୍ଟ ଏ ଆଇରେ ଯାହା ପଢ଼ିଲେ, ସେଇଟା ଆଗ ଘଟିଛି ନା ଆର୍ଲିୟର କେଉଁଟା ହେଇଛି ନା ପାର୍ଟ ବିଟା ହେଇଛି? ଆମେ ପାର୍ଟ ବିରେ ସୁକୁମାରର ଯେଉଁ ତାର ଆର୍ଲି ଡେଜ୍, ସେ ସାନବେଳେ କେମିତି ତା ମା ତାକୁ ଛାଡ଼ିକି ପଳେଇଥିଲେ, କେମିତି ଦେହତ୍ୟାଗ କରିଥିଲେ, ସେଗୁଡ଼ାକ ବିଷୟରେ ପଢ଼ିଛନ୍ତି। କିନ୍ତୁ ପାର୍ଟ ଏ ରେ ସୁକୁମାର ବଡ଼ ହେଲା ପରେ ସେ କେମିତି ଆସିଛି ଗୋଟେ ଭିଲେଜକୁ, ଭିଲେଜର ହେଡ଼ମ୍ୟାନଙ୍କର ୱାଇଫକୁ ଦେଖିଛି। ତାମାନେ ପାର୍ଟ ବିଟା ଆଗ ହେଇଛି। ତେଣୁ ତୁମେ ଆନ୍ସର ଲେଖିବ, The part in section B takes place earlier in the story. Part B ର ଯେଉଁ ଘଟଣା ଏହା ଆଗ ଘଟିଛି। It tells about Sukumar's past life. ଏଥିରେ ସୁକୁମାରର ଅତୀତ ଜୀବନ ବିଷୟରେ କୁହାଯାଇଛି। Then come to question number 2. Sukumar had lost his mother as a child. Sukumar ଗୋଟେ ବାଳକ, ଛୋଟ ପିଲା ହିସାବରେ ତା ମାଆକୁ ହରେଇଛି। He wanted to know, ସେ ଜାଣିବାକୁ ଚାହେଁ, where she was, ସେ କେଉଁଠାରେ ଅଛନ୍ତି ବା ତାଙ୍କ ମା କେଉଁଠାରେ ଥିଲେ ବୋଲି ସେ ଜାଣିବାକୁ ଚାହେଁ। What did his father tell him? ତାର ବାପା ତାକୁ କ'ଣ କହିଲେ ନା ଆକାଶରେ, ଭଗବାନଙ୍କର ଘରେ ବହୁତ ଦୂରରେ ଆକାଶରେ ଅଛନ୍ତି ବୋଲି ସେ କହିଥିଲେ। ଏହାର ଆନ୍ସର ଲେଖିବା, His father told him, ତାହାର ବାପା ତାକୁ କହିଲେ, that, ଯେ, his mother lived in the house of gods, ତାଙ୍କ ମା ଭଗବାନଙ୍କର ଘରରେ ଅଛନ୍ତି। He added that, ସେ ଆହୁରି ମଧ୍ୟ କହିଲେ ଯେ, although she was far beyond the sky, ଯଦିଓ ସେ ଆକାଶରେ ବହୁତ ଦୂରରେ ଅଛନ୍ତି, she was with them in their hearts, ସେ ସେମାନଙ୍କର ହୃଦୟରେ ଅଛନ୍ତି। ସେମାନଙ୍କ ହୃଦୟରେ ଅର୍ଥ ସୁକୁମାର ଏବଂ ସୁକୁମାରଙ୍କର ବାପାଙ୍କ ହୃଦୟରେ ଅଛନ୍ତି। Then come to question number 3. The question is, why did Sukumar want his father to made a flute for him? Sukumar କାହିଁକି ଚାହିଁଲା, ତା ବାପାଙ୍କୁ କହିଲା କି ମୋ ପାଇଁ ଗୋଟିଏ ଫ୍ଲୁଟ୍ ବନେଇ ଦିଅ? କାରଣ ସୁକୁମାରର ବାପା ଯେମିତି କହିଲେ, ମୁଁ ତୋ ମାଆକୁ ଅନୁଭବ କରୁଛି ବା ସାକ୍ଷାତ କରେ ମୋ ହୃଦୟରେ ଯେତେବେଳେ ମୁଁ ବଂଶୀଟି ବଜାଏ, ସେମିତି କହିଥିଲେ। ତେଣୁ ସୁକୁମାର ବି ଜିଦି କରିଥିଲା, ମୋ ପାଇଁ ଗୋଟିଏ ଫ୍ଲୁଟ୍ ବନେଇ ଦିଅନ୍ତୁ ଏବଂ ମୁଁ ବି ମୋ ହୃଦୟରେ ଫିଲ୍ କରିବି ମୋ ମାଆଙ୍କୁ ସେ ବଂଶୀ ବଜେଇକି। ଆନ୍ସର ଲେଖିବ, Sukumar wanted his father to make a flute for him so that he would know she was with him when he played it. Sukumar ଚାହିଁଲା ତା ବାପାଙ୍କୁ କି ମୋତେ ଗୋଟେ ବଂଶୀ ବଜାଇ ଦିଅନ୍ତୁ, କାରଣ ସେ ତା ହୃଦୟରେ ତା ମାଙ୍କୁ ଅନୁଭବ କରିବାକୁ ଚାହୁଁଥିଲା ଯେତେବେଳେ ଏଇ ବଂଶୀ ବଜାଇବ। ଓକେ, ସେ ଜାଣିବାକୁ ଚାହୁଁଥିଲା she was with him, କି ତାଙ୍କ ମା ତା ସହିତ ଅଛନ୍ତି ବୋଲି ସେ ଜାଣିବାକୁ ଚାହୁଁଥିଲା। ଆଉ ସେ ଫ୍ଲୁଟ୍ ବଜାଇଲେ ସେ ଜାଣିପାରିବ ତା ମା ତା ହୃଦୟରେ ଅଛନ୍ତି। Come to question number 4. Question is, what happened when Sukumar lost his father? କ'ଣ ହେଲା ସୁକୁମାର ଯେତେବେଳେ ତା ବାପାଙ୍କୁ ହରାଇଲା? Why do you think he left his home? ସେ କାହିଁକି ଭାବିଲା ସେ ତାର ଘରୁ, why do you think, ତୁମେ କାହିଁକି ଭାବ, he left his home, ସେ ତାର ଘର ପରିତ୍ୟାଗ କଲା ବୋଲି କାହିଁକି ତୁମେ ଭାବ? ଆନ୍ସର ଲେଖିବା, When Sukumar lost his father, ଯେତେବେଳେ ସୁକୁମାର ତା ବାପାଙ୍କୁ ବି ହରାଇଲା, ତା ବାପା ବି ଦେହତ୍ୟାଗ କଲେ, he felt sad and lost hopes. ସେ ଦୁଃଖରେ ଅଭିଭୂତ ହେଇଗଲା, ଦୁଃଖ ଅନୁଭବ କଲା ଏବଂ ଲଷ୍ଟ ହୋପ୍ସ କହିଲେ ସବୁ ଆଶା ଛାଡ଼ିଦେଲା। He might have felt lonely and missed his presence, so he left his home. ଦେଖ, he might have felt lonely, ସେ ନିଶ୍ଚୟ ଲୋନଲି ଫିଲ୍ କରିଛି, ଏକୁଟିଆ ଅନୁଭବ କରିଛି, and missed his parents, ଏବଂ ତା ବାପା ମାଙ୍କୁ ବହୁତ ମନେ ପକାଇଛି, ସେଥିପାଇଁ ସେ ଘର ତ୍ୟାଗ କଲା। Okay, question 5. Who was Sayapatri? ସାୟପତ୍ରୀ କିଏ ଥିଲା? How did the middle aged woman introduced Sukumar to her? ଏ ଯୋଉ ମିଡିଲ ଏଜ୍ଡ ଓମ୍ୟାନଟି ସୁକୁମାରକୁ କିପରି ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତୁମେ ଆନ୍ସର ଲେଖିବ, Sayapatri was the middle aged woman's daughter. ସାୟପାତ୍ରୀ ହେଉଛି ସେଇ ମଧ୍ୟବୟସ୍କା ସ୍ତ୍ରୀ ଲୋକଙ୍କର ଝିଅ। She introduced Sukumar to her as her brother. ସେ ଏ ଯୋଉ ସୁକୁମାରକୁ ଇଣ୍ଟ୍ରୋଡକ୍ସନ କରେଇଦେଲା ଏଇ ଯୋଉ ସାୟପତ୍ରୀକୁ ଯେ ଇଏ ତୋ ଭାଇ ବୋଲି। Then question 6. Question is, how did Sukumar feel in Sayapatri's house? Why? Sukumar କିପରି ଅନୁଭବ କଲା ସାୟପତ୍ରୀର ଘରେ ଏବଂ କାହିଁକି? ଲେଖିବ answer, In Sayapatri's house, Sukumar felt quite happy. ସାୟପାତ୍ରୀର ଘରେ ସୁକୁମାର ବହୁତ ଖୁସି ଅନୁଭବ କରୁଥିଲା, because, କାରଣ, He was treated as Sayapatri's brother. ସେ ସାୟପାତ୍ରୀର ଭାଇ ପରି ତାହାକୁ ସମ୍ମାନ ମିଳୁଥିଲା ସେଠାରେ। And a member of family, ଏବଂ ସେ ଗୋଟିଏ ପରିବାର, ସେଇ ପରିବାରର ମେମ୍ବର ବୋଲି ତାଙ୍କୁ ସେଠାରେ ସ୍ଥାନ ଦିଆଯାଇଥିଲା। Next question 7. Sukumar wanted to leave the next morning. What happened? Sukumar ସେଇ ଘର ତ୍ୟାଗ କରିବାକୁ ଚାହିଁଲା ପରବର୍ତ୍ତୀ ସକାଳରେ। କ'ଣ ଘଟିଥିଲା କି ଏମିତି? କାରଣ ତା ବାପାଙ୍କ ୟାକୁ ତା ବାପା ମିଶି ପାରୁନଥିଲେ, ସାୟପତ୍ରୀର ବାପା। ଲେଖିବ, Sayapatri's mother stopped him, saying that they were mother and son and she would not let him leave his home. ଆଉ ଥରେ କ୍ୱେଶ୍ଚିନ୍ ସହିତ ଏହାକୁ ଟିକେ ଦେଖିବା। Sukumar wanted to leave the next morning. Sukumar ପରବର୍ତ୍ତୀ ସକାଳରେ, ହଁ, କ୍ୱେଶ୍ଚିନ୍ଟା ଟିକେ ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଏହାର ଅର୍ଥ ଏମିତି ବୁଝିବା। ଦେଖ, ସୁକୁମାର ପରବର୍ତ୍ତୀ ସକାଳରେ ସେ ଘର ତ୍ୟାଗ କରିବାକୁ ଚାହୁଁଥିଲା। What happen କଲେ କ'ଣ ଘଟିଲା, ଅର୍ଥାତ୍ ତାପରେ କ'ଣ ହେଲା? ଯେତେବେଳେ ସୁକୁମାର ଘରୁ ସକାଳୁ ସକାଳୁ ଯିବାକୁ ଚାହୁଁଥିଲା, ସେତେବେଳେ କ'ଣ ଘଟିଲା ନା ତା ମା ତାକୁ ଅଟକେଇଥିଲେ। ତାର ଯୋଉ ଏଇ ଯୋଉ ମିଡିଲ ଏଜ୍ ଓମ୍ୟାନ୍, ଯିଏ ତାର ମା ବୋଲି ନିଜକୁ ପରିଚୟ ଦେଲା ଯେ ମୁଁ ତୁମ ମା ପରି, ସେ ୟାକୁ ବନ୍ଦ ମାନେ ଷ୍ଟପ୍ କରିଦେଇଥିଲେ, ତୁମେ ଯାଅନି ବୋଲି କହିଥିଲେ। ସେଇଟା ଲେଖିବ। Sayapatri's mother stopped him, saying that, ସାୟପତ୍ରୀର ମା ତାକୁ ଅଟକାଇଲେ ଏହା କହି ଯେ they were mother and son, ସେମାନେ ମା ଏବଂ ପୁଅ ଅଟନ୍ତି, and she would not let him leave his home, ଏବଂ ତାହାକୁ ତାର ଘର ଛାଡ଼ିକି ଯିବାକୁ ସେ ଦେବେ ନାହିଁ। So Sukumar stayed with the family. ତେଣୁ ସୁକୁମାର ପରିବାରରେ ରହିଲେ। Okay, then part 3 will discuss question answer. First question number 1 is, what reason did Sukumar give Sayapatri for being sad? ସାୟାପତ୍ରୀକୁ ସୁକୁମାର କ'ଣ କାରଣ ଦର୍ଶାଇଲା ସେ ଦୁଃଖ ହେବାର? ତାମାନେ what reason did Sukumar give, Sukumar କେଉଁ କାରଣ ଦେଲା ସାୟପତ୍ରୀକୁ ଫର୍ ବିଙ୍ଗ ସ୍ୟାଡ୍, ଦୁଃଖ ହେବାର କ'ଣ କାରଣ ଦେଲା? ଲେଖିବ, the reason Sukumar gave Sayapatri for being sad was that, Sukumar ଯେଉଁ କାରଣ ଦେଲା ସାୟପତ୍ରୀକୁ ତାର ଦୁଃଖର କାରଣ, ତାହା ହେଉଛି ଯେ he did not have the love of Sayapatri's father. ସିଏ ସାୟପତ୍ରୀର ବାପାଙ୍କର ସ୍ନେହର ଅଧିକାରୀ ହେଇପାରୁନାହିଁ ବା ସାୟପତ୍ରୀର ବାପା ତାକୁ ଭଲ ପାଉନାହାନ୍ତି। And that he had not yet won his heart, ଏବଂ ସିଏ ଅର୍ଥାତ୍ ସୁକୁମାର ଏପର୍ଯ୍ୟନ୍ତ ସାୟପତ୍ରୀର ବାପାଙ୍କର ହୃଦୟକୁ ଜିତି ନାହିଁ। Next question 2 question is, how did he plan to win Sayapatri's father's heart? ସେ କିପରି ସାୟପତ୍ରୀର ବାପାଙ୍କର ହୃଦୟ ଜିତିବାକୁ ଚାହୁଁଥିଲା? ତୁମେ ଲେଖିବ, ହଁ, ପ୍ଲାନ୍ କଲା। How did he plan, ସେ କିପରି ପ୍ଲାନିଂ କଲା ତା ବାପାଙ୍କ ହୃଦୟକୁ ଜିତିବା ପାଇଁ? ଲେଖିବ, Sukumar planned to win Sayapatri's father's heart by playing his flute. Sukumar planning କଲା ସାୟପତ୍ରୀର ବାପାଙ୍କର ହୃଦୟ ଜିତିବା ପାଇଁ ତାର ବଂଶୀ ବଜେଇକି। Okay, next question 3 question is, why did Sayapatri's father not like Sukumar? ସାୟପାତ୍ରୀର ବାପା କାହିଁକି ସୁକୁମାରକୁ ଭଲ ପାଉନଥିଲେ? ଲେଖିବ, ପସନ୍ଦ କରୁନଥିଲେ। Answer, Sayapatri's father did not like Sukumar because he was an orphan and was not dependable. କାରଣ ସେ ଜଣେ ଅର୍ଫାନ ମାନେ ଅନାଥ ପିଲା ଥିଲା ଏବଂ ତାହାକୁ ସେ ଭରସା ଯୋଗ୍ୟ ନୁହେଁ ବୋଲି ସେ ଭାବୁଥିଲେ। ନେକ୍ସଟ, ନିର୍ଭରଯୋଗ୍ୟ ନୁହେଁ ବୋଲି କହୁଥିଲେ। ଓକେ, ଭରସା ଯୋଗ୍ୟ ନୁହେଁ, ନିର୍ଭରଯୋଗ୍ୟ, ତାମାନେ ୟା ଉପରେ ନିର୍ଭର କରିହେବନି। Next question 4 question is, what do you think Sukumar will do now? ତୁମେ କ'ଣ ଭାବୁଛ, ବର୍ତ୍ତମାନ ସୁକୁମାର କ'ଣ କରିବ? Answer, we think Sukumar will leave Sayapatri's house now. ବର୍ତ୍ତମାନ ସୁକୁମାର ସେଇ ସାୟପାତ୍ରୀ ଘର ପରିତ୍ୟାଗ କରିବ ବୋଲି ଆମେ ଭାବୁଛୁ। Next question, part IV, part 4, question number 1. Why did Sukumar leave Sayapatri's house? Sukumar କାହିଁକି ସାୟପାତ୍ରୀର ଘରକୁ ଛାଡ଼ିଥିଲା? ଆନ୍ସର ଲେଖିବ, Sukumar took every effort to win Sayapatri's love, but he failed in his attempts. He gave up and decided to leave the house. ଲେଖିବ, ସୁକୁମାର ସବୁ ପ୍ରକାରର ଚେଷ୍ଟା କରିଥିଲା ଜିତିବା ପାଇଁ ସାୟପାତ୍ରୀର ଭଲ ପାଇବା। ଏଠାରେ ସାୟପାତ୍ରୀ ଫାଦର୍ସ ଲଭ୍ ହବ। ଓକେ, ସାୟପାତ୍ରୀର ବାପାର ଭଲ ପାଇବାକୁ ଜିତିବାକୁ ସେ ଇଫୋର୍ଟ ଚେଷ୍ଟା କରିଥିଲା, ବଟ୍ ହି ଫେଲ୍ଡ, କିନ୍ତୁ ତାର ଯୋଉ ଆଟେମ୍ପ୍ଟରେ ସେ ଅସଫଳ ହେଇଥିଲା, ଠିକ ନା? ୟେସ୍, ଏ ଯୋଉ ସାୟପାତ୍ରିସ୍ ଲଭ୍ ଲେଖା ହେଇଛି, ଏଟା ସାୟପାତ୍ରିସ୍ ଫାଦର୍ସ ଲଭ୍ ହବ। Next question 2, why did Sukumar feel sad in the temple? Sukumar କାହିଁକି ଟେମ୍ପଲରେ ଦୁଃଖ ଅନୁଭବ କଲା? ଓକେ, ଲେଖିବ, Sukumar felt sad in the temple because, Sukumar ଟେମ୍ପଲରେ ଦୁଃଖ ଅନୁଭବ କଲା କାରଣ, he felt that, ସେ ଅନୁଭବ କଲା ଯେ, by leaving Sayapatri's and her mother, he had once again lost his family. ସାୟପତ୍ରୀ ଏବଂ ତା ମାଆକୁ ହରେଇକି ସେ ଆଉଥରେ ତା ପରିବାରକୁ ହରେଇଲା ପରିକା ତାହାକୁ ଲାଗୁଥିଲା। Question 3. Why did Sukumar decide to return to Sayapatri's house? Sukumar କାହିଁକି ନିଷ୍ପତ୍ତି ନେଲା ସାୟପତ୍ରୀ ଘରକୁ ଫେରିବା ପାଇଁ? ତୁମେ ଲେଖିବ, Sukumar decided to return to Sayapatri's house because in his dream he saw Sayapatri standing in front of him, asking him to follow her. କାରଣ ସେ ସ୍ୱପ୍ନରେ ଦେଖିଲା ସାୟପତ୍ରୀ ତା ସାମ୍ନାରେ ଛିଡ଼ା ହେଇଛି ଏବଂ ତାହାକୁ କହୁଛି ଯେ ମୋତେ ତୁ ଫଲୋ କର ବୋଲି। When Sukumar read, next question, when Sukumar entered the house, what did he see? ଯେତେବେଳେ ସୁକୁମାର ଘର ଭିତରକୁ ପ୍ରବେଶ କଲା, ସେ କ'ଣ ଦେଖିଲା? ଲେଖିବ, when Sukumar entered the house, he saw Sayapatri lying on her mother's lap in a coma. ସେ ଦେଖିଲା ସାୟପତ୍ରୀ ତା ମାଙ୍କ କୋଳରେ ଶୋଇଛନ୍ତି ଗୋଟେ କୋମାରେ, ମାନେ ଅନକନସିୟସ୍ ଷ୍ଟେଟ୍ ବା ମୂର୍ଚ୍ଛିତ ହୋଇ। Question 5. According to her mother, ତା ମାଙ୍କ ଅନୁସାରେ, what was wrong with Sayapatri? ସାୟପତ୍ରୀର କ'ଣ ଭୁଲ ହେଇଛି ବା ସାୟପତ୍ରୀର ଅସୁବିଧା କ'ଣ ହେଇଥିଲା? ଲେଖିବ, according to her mother, the day when Sukumar left the house, Sayapatri had high fever. ତାଙ୍କ ମାଙ୍କ ଅନୁସାରେ ଯେଉଁଦିନ ସୁକୁମାର ଘର ଛାଡ଼ିକି ଗଲା, ସେହିଦିନ ସାୟପତ୍ରୀର ଏକ ଖୁବ୍ ବଡ଼ ଜ୍ୱର ହେଲା। She had been in a coma like state. ସେ ଏକ କୋମା ପରି ଅବସ୍ଥାକୁ ପଳେଇ ଆସିଲା। କୋମା କହିଲେ ମୂର୍ଚ୍ଛିତ ଅବସ୍ଥା। She thought that Sayapatri's spirit left her body. ସେ ଭାବିଲେ ଯେ ସାୟପତ୍ରୀର ଯେଉଁ ଆତ୍ମା ତାର ଶରୀର ଛାଡ଼ିକି ଯାଇଛି, and gone off in search of Sukumar, ଏବଂ ସୁକୁମାରକୁ ଖୋଜିବା ପାଇଁ ଯାଇଛି, ତେଣୁ ସେ ମୂର୍ଚ୍ଛିତ ହୋଇଯାଇଛି। Come to next question, question number 6. The question is, what did Sukumar do when he heard Sayapatri's mother? ଯେତେବେଳେ ସାୟପତ୍ରୀର ମାର କଥା ଶୁଣିଲେ, ସୁକୁମାର କ'ଣ କଲା? What happened to Sayapatri then? ତାପରେ ସାୟପତ୍ରୀର କ'ଣ ହେଲା? ଲେଖିବ, when Sayapatri's mother told Sukumar about her daughter's illness, Sukumar felt sad. ଯେତେବେଳେ ସାୟପତ୍ରୀର ମା ସୁକୁମାରକୁ ଯୋଉ ତା ଝିଅର ଯୋଉ ଜ୍ୱର ଅବସ୍ଥା ବିଷୟରେ କହିଲେ, ସୁକୁମାର ଦୁଃଖ ଅନୁଭବ କଲେ। He then took out his flute. ସେ ତାପରେ ତାଙ୍କର ଫ୍ଲୁଟ୍କୁ ବାହାର କଲେ, and started playing quietly, ଏବଂ ଶାନ୍ତ ଭାବରେ ସେଟା ବଜାଇବାକୁ ଲାଗିଲେ। Sukumar's flute had magical effect, for it made Sayapatri wake from her state of coma. ସୁକୁମାରର ଫ୍ଲୁଟ୍ଟି ଏକ ଯାଦୁଗରୀ କାମ କଲା, ଯେହେତୁ ଏହା ଏ ଯୋଉ ସାୟପତ୍ରୀକୁ ଉଠେଇଦେଲା। ଓକେ, ସାୟପତ୍ରୀ ଉଠି ପଡ଼ିଛି। ନେକ୍ସଟ what happened ଦେଖିବା। Question 7. The question is, Sayapatri's father did something unexpected. What was it? ସାୟପତ୍ରୀର ବାପା କିଛି ଅବିଶ୍ୱସନୀୟ ସେଠି କଲେ, ସେଟା କ'ଣ ଥିଲା? ଏକୁ କୁଣ୍ଢେଇ ପକେଇଲେ ସୁକୁମାରକୁ। ଲେଖିବ, Sukumar's flute created magic and, ସୁକୁମାରର ଯୋଉ ବଂଶୀ ଥିଲା ଏହା ଏକ ଯାଦୁ ସୃଷ୍ଟି କଲା, and Sayapatri became conscious, ଏବଂ ସାୟପତ୍ରୀ ଭଲ ଅବସ୍ଥାକୁ ଆସିଗଲେ, ମାନେ ମୂର୍ଚ୍ଛିତର ଅପୋଜିଟଟା ହେଉଛି କନସିୟସ୍, ଅନକନସିୟସରୁ କନସିୟସ୍ ହେଇଗଲେ। Sayapatri's father was moved with the whole situation and had tears in his eyes. ତାପରେ ସାୟପତ୍ରୀର ବାପା ହଠାତ୍ ମୁଭ୍ କଲେ, ଗତିଶୀଳ ହେଲେ ଏବଂ ସିଏ ତାଙ୍କ ଆଖିରେ ଲୁହ ଥିଲା। He hugged Sukumar, ସେ ସୁକୁମାରକୁ କୋଳାଗ୍ରତ କରିନେଲେ, and told her he was his son and he would never leave him. କହିଲେ ସେ ତାଙ୍କର ପୁଅ ଅଟେ ଏବଂ ସେ ତାଙ୍କୁ ଛାଡ଼ିବେ ନାହିଁ ବା ପରିତ୍ୟାଗ କରିବେ ନାହିଁ। Next question number 8. Do you think this is a happy story or a sad story? Why? ତୁମେ ଭାବୁଛ ଏହା ଏକ ଦୁଃଖଦ ଗପ ନା ସୁଖ ବା ଭଲ ଗପ, ଖୁସିର ଗପ, ଏବଂ କାହିଁକି? ଲେଖିବ, we think it is a happy story. Ends with the happy reunion of Sukumar and the members of his foster parents' family. ଲେଖିବା, ମୁଁ ଭାବୁଛି ଏହା ଏକ ହାପି ଷ୍ଟୋରି ଅଟେ, କାରଣ ଏହାର ଶେଷରେ ଗୋଟେ ହାପି ୟୁନିୟନ ହେଇଛି, ରିୟୁନିୟନ ହେଇଛି, ଆଉ ଥରେ ମିଶିଛନ୍ତି ସୁକୁମାର ଏବଂ ତାହାକୁ ପୁଅ ବୋଲି ମାନୁଥିବା ପରିବାର ବାପା ମାଙ୍କ ସହିତ। Next question 9. Why is the story entitled The Magic Flute? How was the flute magical? ଏଇ ଯୋଉ ଗପଟିର ନାଁ ମ୍ୟାଜିକ୍ ଫ୍ଲୁଟ୍ କାହିଁକି ଅଛି? ଏହା କିପରି ଏଇ ଯୋଉ ଫ୍ଲୁଟ୍ଟି ଏକ ଯାଦୁକରୀ ବୋଲି ତୁମେ କିପରି ଭାବୁଛ ବା ଏହାକୁ ଏକ୍ସପ୍ଲେନ୍ କର ଯେ ଏଟା ଯାଦୁକରୀ। ଓକେ, ବୁଝିବା। ଆନ୍ସରରେ ଲେଖିବ, a musical instrument had powerful effect on Sayapatri.
ଏଇ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟି ଅଛି ଫ୍ଲୁଟ୍, ଏହା ଏକ ଯାଦୁକରୀ ପ୍ରଭାବ ପକାଇଛି ସାୟପତ୍ରୀ ଉପରେ। When Sayapatri was seriously ill, it was because of Sukumar's flute that she was back to normal, and in this way the flute was magical, for it brought unbelievable effect on the girl. ଯେହେତୁ ସାୟପତ୍ରୀ ଯେତେବେଳେ ସିରିୟସ୍ କଣ୍ଡିସନରେ ଥିଲା, ସେତେବେଳେ ସୁକୁମାରର ବଂଶୀ ହିଁ ତାହାକୁ ନର୍ମାଲ କରିବା ପାଇଁ ବହୁତ ବଡ଼ ଭୂମିକା ନିର୍ବାହ କରିଥିଲା ଏବଂ ଅବିଶ୍ୱସନୀୟ ପ୍ରଭାବ ପକାଇଥିଲା ସେ ଗାର୍ଲ ଉପରେ। Nothing cured the girl but only the flute. ଆଉ କିଛି ମଧ୍ୟ ତାହାକୁ ଆରୋଗ୍ୟ ଲାଭ କରାଇ ପାରିଲା ନାହିଁ, କେବଳ ଏଇ ବଂଶୀଟି ହିଁ ଆରୋଗ୍ୟ କରାଇଥିଲା। Okay, now in next video we will discuss the long questions. So keep learning, stay connected. Thank you, thank you.